ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛୁ ଶିବରାତ୍ରି ସ୍ପେଶାଲ ଶାଗୁପଣାର ରେସିପି। ଏ ଶାଗୁପଣା ବନେଇବା ବହୁତ ସହଜ, ମାତ୍ର 2ରୁ 3 ମିନିଟ୍ ଭିତରେ ବନେଇକି ରେଡ଼ି ହେଇଯାଇଥାଏ। ବନେଇବା ଯେତିକି ସହଜ, ପିଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ମଧ୍ୟ ଆକୁ ବନାନ୍ତୁ। ଆପଣମାନେ ଶିବରାତ୍ରିରେ କେଉଁ ପଣା ପିଇବା ପାଇଁ ପସନ୍ଦ କରନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଆକୁ ଯେକୌଣସି ଓଷା ବ୍ରତରେ ପିଇପାରିବେ, ନଚେତ ଏମିତି ଖରା ସିଜିନରେ ମଧ୍ୟ ବନେଇକି ପିଇପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଶାଗୁପଣା ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। ପ୍ରଥମେ ଏଠିକିନା ଶାଗୁ ଅଧେ କପ୍ ବା ଅଧେ ଗିନା ନେଇଛି। ଏଠିକିନା ଛୋଟ ଦାନା ଶାଗୁ, ଯେମିତିକି ଆପଣମାନେ ପଣା ଶାଗୁ କହିପାରିବେ, ଏଇ ପଣା ଶାଗୁ ମୁଁ ଏଠିକିନା ନେଇଛି। ଦେଖନ୍ତୁ, ଏମିତି ହାତରେ ମକଚିବା ମାତ୍ରେ ସାଙ୍ଗେ ସାଙ୍ଗେ ଗୁଣ୍ଡ ହୋଇଯାଉଥିବ, ସାଙ୍ଗେ ସାଙ୍ଗେ ପାଣିରେ ଦେବା ମାତ୍ରେ ମିଶି ଯାଉଥିବ, ଆପଣମାନେ ସେଇ ଶାଗୁ ନେବେ। ଯଦି ଆପଣମାନେ ଚୋବେଇବା ପାଇଁ ପସନ୍ଦ କରନ୍ତି ଶାଗୁକୁ, ଆପଣମାନେ ବଡ଼ ଦାନା ଶାଗୁ ବତୁରେଇବା ପାଇଁ ଯେଉଁଟା ଲେଟ୍ ହୋଇଥାଏ, ଆପଣମାନେ ସେଇ ଶାଗୁ ମଧ୍ୟ ନେଇପାରିବେ। ପଣା ପାଇଁ ଏଇ ଶାଗୁଟା ମୋତେ ବହୁତ ପସନ୍ଦ ଲାଗିଥାଏ, ସେଥିପାଇଁ ମୁଁ ଏଇ ଶାଗୁଟା ନେଇଛି। ସେଥିରେ ଅଧେ ଗ୍ଲାସ୍ ବା ଅଧେ ଗିନା ପାଣି ଦେଇକି ଭଲ ଭାବରେ ଆକୁ ଚକଟି ନେବା। ଦେଖନ୍ତୁ, ଗୋଟେ ମିନିଟରୁ କମ୍ ସମୟ ମଧ୍ୟ ଲାଗିବ ଆପଣମାନଙ୍କୁ। ପକେଇକି ସାଙ୍ଗେ ସାଙ୍ଗେ ଚକଟିବା ମାତ୍ରେ ସାଙ୍ଗେ ସାଙ୍ଗେ ପୁରା ପାଉଡ଼ର ହେଇଯାଉଛି ବା ମିଶି ଯାଉଛି, ପୁରା କ୍ଷୀର ଭଳିଆ ହେଇଗଲା। ଦେଖନ୍ତୁ, ଗୋଟେ ପାଚିଲା କଦଳୀକୁ ଏଠିକିନା କାଟିକି ଦେଇ ନେଇଛି। ଆପଣମାନେ ଚାହିଁଲେ ଚକଟିକି ମଧ୍ୟ ଦେଇପାରିବେ। ଏଠିକିନା ଚାମଚ ସାହାଯ୍ୟରେ ଆକୁ ଏମିତିକି ପ୍ରେସ୍ କରିକି ଯେମିତିକି ଚକଟିବା ଭଳି ମୁଁ ଏଠିକିନା କରିନେଉଛି। କିଛି ସମୟ ଭିତରେ କଦଳୀ ତ ଆମର ଭଲ ଭାବରେ ମିଶିଯାଇଛି। ଏଠିକିନା ଦେଖନ୍ତୁ, ଏମିତି ଆପଣମାନେ ଚକଟି ନେବେ ବା ମିଶାଇ ନେବେ। ଏଠିକିନା ମିଠା ଅନୁସାରେ ମିଶ୍ରି ପାଣି ନେଇଛି। ଆପଣମାନେ ଚାହିଁଲେ ଚିନିର ଗୁଣ୍ଡ ବା ଚିନି ଏଠିକିନା ଆଡ଼୍ କରିପାରିବେ ଟେଷ୍ଟ ଅନୁସାରେ। ମିଶ୍ରିକୁ ମୁଁ ଏଠିକିନା ଅଧଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ମିଶ୍ରି ପାଣି ଦେବା ଦ୍ୱାରା ପେଟକୁ ବହୁତ ଥଣ୍ଡା ରହିଥାଏ। ଯେହେତୁ ଆମେ ଜାଗର କିମ୍ବା ଯେକୌଣସି ଓଷା କରିଥାନ୍ତି, ଦିନଯାକ ଉପାସ ରହିବା ପାଇଁ ପଡ଼ିଥାଏ, ସେଥିପାଇଁ ମିଶ୍ରିକୁ ଆପଣମାନେ ନିହାତି ଭାବରେ ଆଡ଼୍ କରିବେ, ପେଟ ଥଣ୍ଡା ରହିଥାଏ। ଏଠିକିନା ଦେଖନ୍ତୁ, ଅଧେ ଗ୍ଲାସ୍ କ୍ଷୀରକୁ ଦେଇ ନେଇଛି, ସିଝା କ୍ଷୀରକୁ ଥଣ୍ଡା କରିକି ଦେଇ ନେଇଛି। କଟା ସେଉ, କଟା ଅଙ୍ଗୁର, କଟା କମଳା, କଟା ଡାଳିମ୍ବ, ଏସବୁ ଜିନିଷକୁ ଆଡ଼୍ କରିନେଇଛି। ଅଧେ ଚାମଚ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଆକୁ ଟିକେ ଅଧିକ ମଧ୍ୟ ପରିମାଣରେ ଦେଇପାରିବେ। ଆପଣମାନଙ୍କ ମନପସନ୍ଦର ଯେକୌଣସି ଫଳ ମଧ୍ୟ ଏଠିକିନା କାଟିକି ଦେଇପାରିବେ, ନଚେତ ଯେଉଁଟା ପସନ୍ଦ ନୁହଁ ସେଇଟାକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖିପାରୁଥିବେ, ଭଲ ଭାବରେ ଆକୁ ଗୋଳେଇ ନେଇଛି। ଆମର ଟେଷ୍ଟି ବାଲା ଶାଗୁପଣା ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଘରେ ଏମିତି ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଚାହିଁଲେ ଏଥିରେ ଥଣ୍ଡା ପାଣି ୟୁଜ୍ କରିପାରିବେ। ଆପଣମାନେ ଯେମିତିକି ଆପଣମାନଙ୍କ ଟେଷ୍ଟ ଅନୁସାରେ ମୋଟା ପତଳା ମଧ୍ୟ କରିପାରିବେ। ଯେତିକି ଯଦି ଆପଣମାନେ ଚୋବେଇକି ଖାଇବା ପାଇଁ ଚାହାନ୍ତି ବା ଚାମଚ ସାହାଯ୍ୟରେ ଖାଇବା ପାଇଁ ଚାହାନ୍ତି, ତାହେଲେ ବହଳିଆ କରିପାରିବେ, ଅଧିକ କଦଳୀ ଆଡ଼୍ କରିପାରିବେ। ଏଠିକିନା ପିଇବା ପାଇଁ ଯଦି ଚାହିଁବେ, ଏମିତିଆ ପତଳା ପୁରା କରିପାରିବେ, ନଚେତ ଆଉ ମଧ୍ୟ ପତଳା କରିପାରିବେ। ଦେଖନ୍ତୁ, ଏଠିକିନା ଗ୍ଲାସ୍ ମାନଙ୍କରେ, ଏ ଗ୍ଲାସ୍ ମାନଙ୍କରେ ଆପଣମାନେ ଚାହିଁଲେ ବରଫ ଖଣ୍ଡକୁ ମଧ୍ୟ ଦେଇପାରିବେ, ଥଣ୍ଡା ଥଣ୍ଡା କରିକି ପିଇବା ପାଇଁ ଯଦି ଚାହୁଁଛନ୍ତି। ଏଥିରେ ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ଥଣ୍ଡା ପାଣି କିମ୍ବା ବରଫକୁ ଆଡ଼୍ କରିପାରିବେ, ନଚେତ ସ୍କିପ୍ ମଧ୍ୟ କରିପାରିବେ। ମନପସନ୍ଦର ଫଳକୁ ମଧ୍ୟ ଆଡ଼୍ କରିପାରିବେ, ନଚେତ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଦୁଇଟି ଗ୍ଲାସ୍ରେ ଦେଇ ନେଇଛି। ଏଠିକିନା କଟା ସେଉ ଆଉ କିଛି ଡାଳିମ୍ବ ମଞ୍ଜି, କିଛି କଟା ଅଙ୍ଗୁରକୁ ଏଠିକିନା ଦେଇ ନେଇଛି। ଆପଣମାନେ ଚାହିଁଲେ ନଡ଼ିଆ କୋରାକୁ ମଧ୍ୟ ଦେଇପାରିବେ, ନଚେତ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ। ପିଇବା ପାଇଁ ତ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ପେଟକୁ ପୁରା ଥଣ୍ଡା ଲାଗିଥାଏ। ଆପଣମାନେ ଏମିତିଆ ଶାଗୁ ସରବତ ବନେଇକି ପିଅନ୍ତୁ। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଏଥର ଜାଗରଟା ଆପଣମାନଙ୍କର କିପରି କଟିଲା ମୋତେ ନିଶ୍ଚୟ ଜଣାଇବେ। କେଉଁ ପଣା ପିଇବା ପାଇଁ ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ମୋତେ ଗୋଟେ କମେଣ୍ଟ କରିକି ଜଣାଇବେ। ମୁଁ ଯାହାଫଳରେ ଆଗକୁ ଆପଣମାନଙ୍କ ସହିତ ସେଇ ପଣାର ରେସିପି ଯଦି ଆମ ଚ୍ୟାନେଲ୍ ଅପଲୋଡ଼ ହେଇନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ବହୁତ ପରିମାଣରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।